ଆଜି ଦେଶର କୋଣ ଅନୁକୋଣରେ ବାବା ସାହେବଙ୍କ ଜନ୍ମୋତ୍ସବ ଧୁମଧାମରେ ପାଳନ ହେଉଥିବା ବେଳେ କଳାହାଣ୍ଡି ଜିଲ୍ଲା ଜୟପାଟଣାରେ ମଧ୍ୟ ସାହେବଙ୍କ ଜନ୍ମୋତ୍ସବ ମହାସମାରୋହରେ ପାଳିତ ହୋଇଛି। ଊନବିଂଶ ଶତାବ୍ଦୀ ବେଳକୁ ମନୁଷ୍ୟମାନଙ୍କ ମଧ୍ୟରେ ଅସ୍ପୃଶ୍ୟତା କୋଣ ଅନୁକୋଣରେ ବ୍ୟାପକ ଭାବେ ଚଳପ୍ରଚଳ ଥିଲା ଓ ତତ୍କାଳୀନ ପଣ୍ଡାମାନଙ୍କ ଦ୍ୱାରା ହୋଇଥିବା ଅନ୍ୟାୟ ଅତ୍ୟାଚାରରେ ଲୋକେ ହାହାକାର ହୋଇ ଅନେକ ଅସୁବିଧାର ସମ୍ମୁଖୀନ ହେବା ଶୁଣିବାକୁ ମିଳେ। ଠିକ୍ ସେହି ସମୟରେ ଅକଥନୀୟ ଅତ୍ୟାଚାରିତ ବେଳେ କୋଟି ହୃଦୟର ସମ୍ରାଟ, ସମ୍ବିଧାନର ଜନକ, ଅତ୍ୟାଚାରିତ ମଣିଷର ସ୍ୱର ଭାରତରତ୍ନ ଡକ୍ଟର ଭୀମରାଓ ଆମ୍ବେଦକର 1891 ମସିହା ଏପ୍ରିଲ 14 ତାରିଖରେ ଜନ୍ମଲାଭ କରି ତାଙ୍କର ପୂର୍ଣ୍ଣାଙ୍ଗ ଶିକ୍ଷା ସମାପ୍ତ କରିବା ସହ ସଂଘର୍ଷମୟ ଜୀବନ ବିତାଇ ଭାରତକୁ ଏକ ମହାନ ସମ୍ବିଧାନ ଦେଇଥିବାରୁ ତାଙ୍କଠାରେ ସମସ୍ତ ଭାରତୀୟ ଚିରଋଣୀ ଅଟନ୍ତି। ଭାରତରେ ଯେବେଠାରୁ ଆଇନ ସମ୍ବିଧାନ ଲାଗୁ ହେଲା, ସେହିଦିନଠାରୁ ମଣିଷ ସମାଜରେ ଏକ ସୁଧାର ଆସିଛି। କିନ୍ତୁ ଭାରତରେ ଏହି ମହାନ ସମ୍ବିଧାନର ଲାଗୁ ହୋଇଥିବା ସତ୍ତ୍ୱେ ଆଜି ମଧ୍ୟ ଲୋକେ ପୂର୍ବଭଳି ଅନେକ ସ୍ଥାନରେ ନିର୍ଯାତନା ଓ ଅବହେଳିତ ହେବା ଦେଖିବାକୁ ମିଳିବା ସାଧାରଣରେ ନିନ୍ଦା ହେଉଛି। ବାବା ସାହେବ ସବୁବେଳେ କୁହନ୍ତି, ସମସ୍ତେ ସଂଗଠିତ ହୁଅ, ସଂଘର୍ଷ କର ଓ ଶିକ୍ଷିତ ହୋଇ ଆପଣଙ୍କ ହକ୍ ଅଧିକାର ପାଇଁ ଲଢ଼ ଓ ପଢ଼। ଯେଉଁଦିନ ଆପଣମାନେ ଶିକ୍ଷା କ'ଣ ଜାଣିବେ ଏବଂ ପଢ଼ିବା ଆରମ୍ଭ ହେବ, ସେହିଦିନ ସମାଜ ସଂସ୍କାର ହେବା ସହ ଦେଶ ଓ ଜାତିର ଉନ୍ନତି ହେବ। ତେଣୁ କୁହାଯାଏ, ଶିକ୍ଷା ଏମିତି ଏକ ସିଂହର ଦୁଧ, ଯିଏ ଯେତିକି ପିଇବ ସେ ସେତିକି ଦୌଡ଼ିବ। ତେଣୁ ଶିକ୍ଷା ଏମିତି ଏକ ମାଧ୍ୟମ, ଯେଉଁଠି ସମସ୍ତ ପ୍ରକାର ସମସ୍ୟାର ସମାଧାନ ହୋଇପାରିବ। ଏହିପରି ସମାଜକୁ ନୀତିଶିକ୍ଷା ଦେବା ଆମ୍ବେଦକରଙ୍କ 6 ଡିସେମ୍ବର 1956 ମସିହାରେ ମୃତ୍ୟୁ ହୋଇଥିଲା। ତାଙ୍କ ସମାଜସେବା ଗୋଟିଏ ଅତୁଳନୀୟ ଅବଦାନ ରହିଛି। ଅନୁଷ୍ଠିତ କାର୍ଯ୍ୟକ୍ରମଟି ବଜାରପଡ଼ାଠାରୁ ବିଶାଳ ଶୋଭାଯାତ୍ରାରେ ଆସି ବ୍ଲକ ପରିସରରେ ଏକ ସଭା କରାଯାଇଥିଲା ଏବଂ ଦୂରଦୂରାନ୍ତରୁ ଆସିଥିବା ବକ୍ତାମାନଙ୍କ ଦ୍ୱାରା ଅଭିଭାଷଣ ପ୍ରଦାନ କରାଯାଇଛି। ଜନ୍ମୋତ୍ସବରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଥବିର ବାଗ, ବ୍ଲକ ଅଧ୍ୟକ୍ଷ ଜୟପାଟଣା, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଛବିଲାଲ ସାହୁ, ସନ୍ଧ୍ୟା ମହାବିଦ୍ୟାଳୟ ଭବାନୀପାଟଣା ଉପସ୍ଥିତ ଥିବାବେଳେ ଆମ୍ବେଦକର ଅନୁଷ୍ଠାନ ସଭାପତି ଶ୍ରୀଯୁକ୍ତ ଛାୟାକାନ୍ତ ବେନୁପାଣି, ସୁଶୀଲ ନାୟକ, ଯୁଧିଷ୍ଠିର ସୁନା, ରଶ୍ମିତା ଦୁରିଆ ଉପସ୍ଥିତ ଥିବା ସମସ୍ତ ବରିଷ୍ଠ କର୍ମକର୍ତ୍ତା ଉପସ୍ଥିତ ଥିଲେ ଏବଂ ତତ୍ସହିତ ମଞ୍ଚ ପରିଚାଳନା ଦାୟିତ୍ୱରେ ଶ୍ରୀଯୁକ୍ତ ଇସ୍ମେଲ ବାଗ, ଅତିଥି ପରିଚୟରେ ଶ୍ରୀଯୁକ୍ତ ବିଭୂତିଭୂଷଣ ପାଣିଗ୍ରାହୀ ଓ ପରିଶେଷରେ ଶ୍ରୀଯୁକ୍ତ ଦେବଦାସ ବାଗ ଧନ୍ୟବାଦ ଅର୍ପଣ କରିଥିଲେ। କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ଦିବ୍ୟ ନାଗଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।